ପିଲାମାନେ, ଆଜିର କାଳାଂଶକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ ସୀତାୟାଃ ବନଗମନର ପ୍ରଥମ ଏବଂ ଦ୍ୱିତୀୟ ଶ୍ଳୋକ ବିଷୟରେ ଆଲୋଚନା କରିଥିଲେ। ଆଜି ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଶ୍ଳୋକକୁ ଆଲୋଚନା କରିବା। ତେବେ ପିଲାମାନେ, ସମସ୍ତେ ବହି ଖୋଲ, ମୋ ସହିତ ଉଚ୍ଚସ୍ୱରରେ ଶ୍ଳୋକାବୃତ୍ତି କର। ତୃତୀୟ ଶ୍ଳୋକକୁ ଦେଖ। ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତମ୍ ତଂ ଶୋକଂ ରାଘବଃ ସୋଢ଼ୁଂ ତତୋ ବିବ୍ରୂତତାଂ ଗତଃ। ଚତୁର୍ଥ ଶ୍ଳୋକ। ବିବର୍ଣ୍ଣବଦନଂ ଦୃଷ୍ଟ୍ୱା ତଂ ପ୍ରଖିନ୍ନମମର୍ଷଣମ୍ ଆହ ଦୁଃଖାଭିସନ୍ତପ୍ତା କିମିଦାନୀମିଦଂ ପ୍ରଭୋ। ପଞ୍ଚମ ଶ୍ଳୋକ। ଅଭିଷେକୋ ଯଦା ସଜ୍ଜଃ କିମିଦାନୀମିଦଂ ତବ ଅପୂର୍ବୋ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଷଷ୍ଠ ଶ୍ଳୋକ। ଇତୀବ ବିଳପନ୍ତୀଂ ତାଂ ପ୍ରୋବାଚ ରଘୁନନ୍ଦନଃ ସୀତେ ତତ୍ର ଭବାଂସ୍ତାତଃ ପ୍ରବ୍ରାଜୟତି ମାଂ ବନମ୍। ପିଲାମାନେ, ଆଉ ଥରେ ଚାରୋଟି ଯାକ ଶ୍ଳୋକକୁ ଆମେ ଏକା ସାଙ୍ଗରେ ପାଠ କରିବା। ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତମ୍ ତଂ ଶୋକଂ ରାଘବଃ ସୋଢ଼ୁଂ ତତୋ ବିବ୍ରୂତତାଂ ଗତଃ। ବିବର୍ଣ୍ଣବଦନଂ ଦୃଷ୍ଟ୍ୱା ତଂ ପ୍ରଖିନ୍ନମମର୍ଷଣଂ ଆହ ଦୁଃଖାଭିସନ୍ତପ୍ତା କିମିଦାନୀମିଦଂ ପ୍ରଭୋ। ଅଭିଷେକୋ ଯଦା ସଜ୍ଜଃ କିମିଦାନୀମିଦଂ ତବ ଅପୂର୍ବୋ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଇତୀବ ବିଳପନ୍ତୀଂ ତାଂ ପ୍ରୋବାଚ ରଘୁନନ୍ଦନଃ ସୀତେ ତତ୍ର ଭବାଂସ୍ତାତଃ ପ୍ରବ୍ରାଜୟତି ମାଂ ବନମ୍। ପିଲାମାନେ, ବର୍ତ୍ତମାନ ଆମେ ଶ୍ଳୋକ ଗୁଡ଼ିକୁ ପାଠ କରିସାରିଲେ। ଏବେ ଶ୍ଳୋକରେ ଥିବା କିଛି ନୂତନ ତଥା କଠିନ ଶବ୍ଦ ବିଷୟରେ ଆଲୋଚନା କରିବା। ପିଲାମାନେ ଦେଖ, ତାଂ, ତାଂ ମାନେ ତାଙ୍କୁ, ଦୃଷ୍ଟ୍ୱା ଦେଖିକରି, ନ ଶଶାକ ସମର୍ଥ ହେଲେ ନାହିଁ, ମନୋଗତଂ ମନରେ ଥିବା, ଶୋକଂ, ଶୋକଂ ମାନେ ଦୁଃଖକୁ, ରାଘବ ରାମଚନ୍ଦ୍ର, ସୋଢ଼ୁଂ ଅର୍ଥାତ୍ ସହିବାକୁ, ବିବୃତତାଙ୍ଗତଃ କହିବାକୁ ଆରମ୍ଭ କଲେ, ବିବର୍ଣ୍ଣବଦନଂ ମଳିନ ମୁଖ, ପ୍ରଖିନ୍ନମ୍ ଅତି ଦୁଃଖରେ, ଅମର୍ଷଣଂ ଅସହ୍ୟ, ଆହ, ଆହ ମାନେ କହିଲେ, ଦୁଃଖାଭିସନ୍ତପ୍ତା ଦୁଃଖ ବା ଶୋକରେ ଆକୁଳା, କିମ୍ ତୁମେ ଜାଣିଛ, କିମ୍ ମାନେ କ'ଣ, ଇଦାନୀମ୍ ବର୍ତ୍ତମାନ, ଇଦମ୍ ଅର୍ଥାତ୍ ଏହା, ସଜ୍ଜଃ ଅର୍ଥାତ୍ ସମ୍ପୂର୍ଣ୍ଣ ଆୟୋଜନ ବା ପ୍ରସ୍ତୁତି, ମୁଖବର୍ଣ୍ଣମ୍ ମୁଖର ଔଜ୍ଜଲ୍ୟ, ପ୍ରହର୍ଷ ଅର୍ଥାତ୍ ଆନନ୍ଦ, ନ ଲକ୍ଷ୍ୟତେ ପରିଲକ୍ଷିତ ହେଉନାହିଁ, ଇତୀବ ଅର୍ଥାତ୍ ଏହିପରି, ବିଳପନ୍ତିଂ ଅର୍ଥାତ୍ ବିଳାପ କରୁଥିବା, ତାଂ ତାଙ୍କୁ, ପ୍ରୋବାଚ ମାନେ କହିଲେ, ରଘୁନନ୍ଦନ ଅର୍ଥାତ୍ ରାମଚନ୍ଦ୍ର, ସୀତେ ମାନେ ହେ ସୀତା ସମ୍ବୋଧନ। ତତ୍ର ଭବାନ, ଏହା ଏକ ସମ୍ମାନାର୍ଥକ ପ୍ରୟୋଗ ଶବ୍ଦ, ପୂଜ୍ୟ ଅର୍ଥରେ ପ୍ରୟୋଗ କରାଯାଏ। ତାତଃ ମାନେ ପିତା, ପ୍ରବ୍ରାଜୟତି ମାନେ ପଠାଉଛନ୍ତି, ମାଂ ମୋତେ। ଏବେ ପିଲାମାନେ, ଆମେ କିଛି ସନ୍ଧିଗତ ଶବ୍ଦକୁ ଜାଣିବା। ମନୋଗତମ, ମନଃ ଯୁକ୍ତ ଗତମ। ପ୍ରଖିନ୍ନମମର୍ଷଣମ୍, ପ୍ରଖିନ୍ନମ ଯୁକ୍ତ ଅମର୍ଷଣମ୍। ଦୁଃଖାଭିସନ୍ତପ୍ତା, ଦୁଃଖ ଯୁକ୍ତ ଅଭିସନ୍ତପ୍ତା। କିମିଦାନୀମିଦಂ, କିମ୍ ଯୁକ୍ତ ଇଦାନୀಂ ଯୁକ୍ତ ଇଦମ୍, ତିନୋଟି ଶବ୍ଦର ସନ୍ଧି ପିଲେ। ମୁଖବର୍ଣ୍ଣଶ୍ଚ, ମୁଖବର୍ଣ୍ଣଃ ଯୁକ୍ତ ଚ। ପ୍ରହର୍ଷଶ୍ଚ, ପ୍ରହର୍ଷଃ ଯୁକ୍ତ ଚ। ଇତୀବ, ଇତି ଯୁକ୍ତ ଇବ। ପ୍ରୋବାଚ, ପ୍ର ଯୁକ୍ତ ଉବାଚ। ଭବାଂସ୍ତାତଃ, ଭବାନ୍ ଯୁକ୍ତ ତାତଃ। ପିଲାମାନେ, ଏବେ ଆମେ ଶ୍ଳୋକର ଅର୍ଥକୁ ଜାଣିବା ନିମିତ୍ତ ଶ୍ଳୋକକୁ ଅନ୍ୱୟ କରିବା ନିହାତି ଆବଶ୍ୟକ। ତେବେ ଆମେ ଶ୍ଳୋକ ସହ ତାର ଅନ୍ୱୟ କରିବା ଏବଂ ଅର୍ଥକୁ ଜାଣିବା। ଦେଖ ପିଲେ, ତୃତୀୟ ଶ୍ଳୋକ। ତାଂ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶଶାକ ମନୋଗତಂ ତଂ ଶୋକଂ ରାଘବଃ ସୋଢ଼ୁଂ ତତୋ ବିବୃତତାଂ ଗତଃ। ଅନ୍ୱୟ କ'ଣ? ସଧର୍ମାତ୍ମା ରାଘବଃ ହି ତାଂ ଦୃଷ୍ଟ୍ୱା ମନୋଗତଂ ତଂ ଶୋକଂ ସୋଢ଼ୁଂ ନ ଶଶାକ ତତଃ ବିବୃତତାଂ ଗତଃ। ସଧର୍ମାତ୍ମା ରାଘବଃ ଅର୍ଥାତ୍ ସେହି ଧର୍ମାତ୍ମା ରାଘବ ବା ରାମଚନ୍ଦ୍ର ହିଁ, ତାଂ ଦୃଷ୍ଟ୍ୱା ଅର୍ଥାତ୍ ତାଙ୍କୁ ଦେଖି, ତାଙ୍କୁ ଅର୍ଥାତ୍ ଦେବୀ ସୀତାଙ୍କୁ ଦେଖି, ମନୋଗତଂ ତଂ ଶୋକಂ ମନରେ ଥିବା ସେହି ଶୋକକୁ ବା ଦୁଃଖକୁ, ସୋଢ଼ୁଂ ନ ଶଶାକ ସହିବା ପାଇଁ ସମର୍ଥ ହେଲେ ନାହିଁ, ତତଃ ବିବୃତତାଙ୍ଗତଃ ତେଣୁକରି କହିବାକୁ ଆରମ୍ଭ କଲେ। ତୃତୀୟ ଶ୍ଳୋକର ବିଶଦାର୍ଥ କ'ଣ? ଲଜ୍ଜାରେ ଅବନତ ମୁଖ, ଚିନ୍ତାରେ ଅସ୍ଥିର ତଥା ଦୁଃଖିତ ରାମଚନ୍ଦ୍ର ନିଜର ଧର୍ମପତ୍ନୀ ପ୍ରାଣପ୍ରିୟା ଦେବୀ ସୀତାଙ୍କୁ ଦେଖୁ ଦେଖୁ ଅଧିକ ବିଚଳିତ ହୋଇପଡ଼ିଲେ। ଅନ୍ତରର ଦୁଃଖକୁ ଅତି ଆପଣାର ଲୋକ ଆଗରେ କହିଲେ ସେ ଦୁଃଖ କମିଯାଏ। ଯଦିଓ ପିତୃଭକ୍ତ ଶ୍ରୀରାମ ପିତାଙ୍କର ଆଦେଶ ପାଳନ ନିମିତ୍ତ ତତ୍ପର ହୋଇଥିଲେ, କିନ୍ତୁ ଅଭିଷେକୋତ୍ସବର ଅପୂର୍ବ ଆନନ୍ଦ ଅନୁଭୂତି କରିବା ସମୟରେ ହଠାତ୍ ବନ ନିମିତ୍ତ ଆଦେଶକୁ ଶୁଣି ତଜ୍ଜନିତ ଦୁଃଖ ଆଘାତକୁ ସହିବା ପାଇଁ ଅସମର୍ଥ ହେଲେ ଏବଂ ନିଜର ପ୍ରାଣପ୍ରିୟା ଦେବୀ ସୀତାଙ୍କ ନିକଟରେ ତାହା ପ୍ରକାଶ କରିବାକୁ ଉଚିତ ମନେକରି କହିବାକୁ ଆରମ୍ଭ କଲେ। ଏବେ ଚତୁର୍ଥ ଶ୍ଳୋକକୁ ଦେଖ। ବିବର୍ଣ୍ଣବଦନଂ ଦୃଷ୍ଟ୍ୱା ତଂ ପ୍ରଖିନ୍ନମମର୍ଷଣଂ ଆହ ଦୁଃଖାଭିସନ୍ତପ୍ତା କିମିଦାନୀମିଦଂ ପ୍ରଭୋ। ବିବର୍ଣ୍ଣବଦନಂ ପ୍ରଖିନ୍ନମ୍ ଅମର୍ଷଣଂ ତଂ ଦୃଷ୍ଟ୍ୱା ଦୁଃଖାଭିସନ୍ତପ୍ତା ସୀତା ଆହ ପ୍ରଭୋ ଇଦାନୀଂ ଇଦଂ କିମ୍। ଅର୍ଥ କ'ଣ କହିଲା? ବିବର୍ଣ୍ଣବଦନಂ ପ୍ରଖିନ୍ନମ୍ ଅମର୍ଷଣଂ ଅର୍ଥାତ୍ ମଳିନ ମୁଖ, ଅତି ଦୁଃଖିତ ତଥା ଅସହ୍ୟ, ତଂ ଦୃଷ୍ଟ୍ୱା ତାଙ୍କୁ ଦେଖି, ଅର୍ଥାତ୍ ରାମଚନ୍ଦ୍ରଙ୍କୁ ଦେଖି, ଦୁଃଖାଭିସନ୍ତପତା ଦୁଃଖରେ ଅଭିସନ୍ତପ୍ତା ଅର୍ଥାତ୍ ଶୋକରେ ଆକୁଳା ଦେବୀ ସୀତା ଆହ ପ୍ରଭୋ ଅର୍ଥାତ୍ ହେ ପ୍ରଭୁ, ହେ ସ୍ୱାମୀ, ଇଦାନୀଂ ଇଦଂ କିମ୍ ବର୍ତ୍ତମାନ ଏହା କ'ଣ? ଚତୁର୍ଥ ଶ୍ଳୋକର ବିଶଦାର୍ଥ କ'ଣ? ପିଲାମାନେ, ରାମସ୍ତୁ ଭଗବାନ ସ୍ୱୟଂ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରଫୁଲ୍ଲ ତଥା ଆନନ୍ଦିତ ରହିଥିବାର ଦେବୀ ସୀତା ସର୍ବଦା ଅନୁଭବ କରିଛନ୍ତି। ତେବେ ହଠାତ୍ ସ୍ୱାମୀଙ୍କର ମୁଖ ମଳିନ ପଡ଼ିଯାଇଥିବାର ସେ ଦେଖିଲେ। ଅତ୍ୟନ୍ତ ଦୁଃଖିତ ଓ ଅସହ୍ୟ ରୂପକାନ୍ତିକୁ ଦେଖି ପତିବ୍ରତା ସଦା ସ୍ୱାମୀ ପଦ ଅନୁସୃତା ଦେବୀ ସୀତା ମଧ୍ୟ ଦୁଃଖରେ ମ୍ରିୟମାଣ ହୋଇ ଏହି ଆନନ୍ଦ ସମୟରେ ଆପଣଙ୍କର ଏହି ଅବସ୍ଥା କିପରି ବା କାହିଁକି ହୋଇଛି ବୋଲି ପ୍ରଶ୍ନ କରିଛନ୍ତି। ଏବେ ପଞ୍ଚମ ଶ୍ଳୋକକୁ ଦେଖ ପିଲେ। ଅଭିଷେକ ଯଦା ସଜ୍ଜଃ କିମିଦାନୀମିଦଂ ତବ ଅପୂର୍ବୋ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଯଦା ଅଭିଷେକଃ ସଜ୍ଜଃ ଇଦାନୀଂ ତବ ଇଦଂ କିମ୍ ମୁଖବର୍ଣ୍ଣଃ ଚ ଅପୂର୍ବଃ ପ୍ରହର୍ଷଃ ଚ ନ ଲକ୍ଷ୍ୟତେ। ଅର୍ଥ କ'ଣ ଦେଖ ପିଲେ। ଯଦା ଅଭିଷେକଃ ସଜ୍ଜଃ, ଯେତେବେଳେ ଅଭିଷେକର ଆୟୋଜନ ସମ୍ପୂର୍ଣ୍ଣ ହୋଇଗଲାଣି, ଇଦାନୀଂ ତବ ଇଦଂ କିମ୍, ଏହି ସମୟରେ ଆପଣଙ୍କର ଇଏ କି ଅବସ୍ଥା? ଇଦଂ କିମ୍, ଏ କି ଅବସ୍ଥା, ଏହା କ'ଣ? ମୁଖବର୍ଣ୍ଣ ଚ ଅପୂର୍ବ, ପୂର୍ବର ମୁଖକାନ୍ତି ନାହିଁ। ପ୍ରହର୍ଷ ଚ ନ ଲକ୍ଷ୍ୟତେ, ଚ ମାନେ ଏବଂ, ଏବଂ ପ୍ରହର୍ଷ ନ ଲକ୍ଷ୍ୟତେ, ଆନନ୍ଦ ପରିଲକ୍ଷିତ ହେଉନାହିଁ। ପଞ୍ଚମ ଶ୍ଳୋକର ବିଶଦାର୍ଥ ଦେଖ। ରାଜ୍ୟାଭିଷେକ ଏକ ଆନନ୍ଦକର ଘଟଣା। ମନୁଷ୍ୟ ଯେତେବେଳେ କୌଣସି ଶ୍ରେଷ୍ଠ ପଦର ଅଧିକାରୀ ହେବାକୁ ଯାଉଥାଏ, ଏକ ଶ୍ରେଷ୍ଠ ଶକ୍ତିକୁ ପ୍ରାପ୍ତ କରିବାକୁ ଯାଉଥାଏ, ସେତେବେଳେ ପ୍ରତ୍ୟେକ ମୁହୂର୍ତ୍ତ ତାର ଆନନ୍ଦ ଉଲ୍ଲାସରେ ଅତିବାହିତ ହୁଏ। ଏହା ପ୍ରାୟତଃ ସବୁଆଡ଼େ ଦେଖାଯାଏ। ମାତ୍ର ପ୍ରଭୁ, ଆପଣଙ୍କ ପାଖରେ ଏହାର ବିଲକ୍ଷଣ ଦେଖାଯାଉଛି। ଆସନ୍ତାକାଲିର ସୂର୍ଯ୍ୟୋଦୟରେ ଆପଣ ଅଯୋଧ୍ୟାର ରାଜଦଣ୍ଡ ଧାରଣ କରିବେ। ସମଗ୍ର ଅଯୋଧ୍ୟାବାସୀ ଆପଣଙ୍କର ଆଶ୍ରିତ ହେବେ। ଏଭଳି ସୁଖଦ ସମୟରେ ଯେଉଁ ଅଭିଷେକର ଆୟୋଜନ ହେଉଛି, ଆପଣଙ୍କଠାରେ ଏହି ସମୟରେ ଇଏ ବିଲକ୍ଷଣ କାହିଁକି ଦେଖାଯାଉଛି? ଯେଉଁ ମୁଖବର୍ଣ୍ଣ ଥିଲା ଅପୂର୍ବ, ଯାହା କେବେ ବିଷାଦଗ୍ରସ୍ତ ହେବାର ମୁଁ ଦେଖିନାହିଁ, ସର୍ବଦା ହାସ୍ୟ ପ୍ରସ୍ଫୁଟିତ ସେହି ମୁଖମଣ୍ଡଳରେ କାହିଁକି ଆନନ୍ଦର ଭାବ ଦେଖାଯାଉନାହିଁ? ରାମଚନ୍ଦ୍ରଙ୍କ ମୁଖମଣ୍ଡଳର ବୈଲକ୍ଷଣ ଭାବ ଦେଖି ସୀତା ବିବ୍ରତ ହୋଇପଡ଼ିଛନ୍ତି। ଏବେ ପରବର୍ତ୍ତୀ ଶ୍ଳୋକ ଦେଖ। ଇତୀବ ବିଳପନ୍ତିଂ ତାଂ ପ୍ରୋବାଚ ରଘୁନନ୍ଦନଃ ସୀତେ ତତ୍ର ଭବାଂସ୍ତାତଃ ପ୍ରବ୍ରାଜୟତି ମାଂ ବନମ୍। ଅନ୍ୱୟ କ'ଣ? ଇତୀବ ବିଳପନ୍ତିଂ ତାଂ ରଘୁନନ୍ଦନଃ ପ୍ରୋବାଚ ସୀତେ ତତ୍ର ଭବାନ୍ ତାତଃ ମାଂ ବନଂ ପ୍ରବ୍ରାଜୟତି। ଷଷ୍ଠ ଶ୍ଳୋକର ଅର୍ଥ ଦେଖ ପିଲେ। ଇତୀବ ବିଳପନ୍ତିଂ, ଇତୀବ ଅର୍ଥାତ୍ ଏହିପରି, ବିଳପନ୍ତିଂ ବିଳାପ କରୁଥିବା, ତାଂ, ତାଂ ଅର୍ଥାତ୍ ସେହି ସୀତାଙ୍କୁ ବା ତାଙ୍କୁ, ରଘୁନନ୍ଦନ ପ୍ରୋବାଚ, ରଘୁନନ୍ଦନ ମାନେ ରାମଚନ୍ଦ୍ର, ପ୍ରୋବାଚ ଅର୍ଥାତ୍ କହିଲେ, ସୀତେ ହେ ସୀତା, ତତ୍ର ଭବାନ ତାତଃ, ତତ୍ର ଭବାନ ତାତଃ। ପିଲାମାନେ, ଏହା ଏକ ସମ୍ବୋଧନ ଏବଂ ସମ୍ମାନ ସୂଚକ ପଦ। ଆପଣଙ୍କର ପିତା, ଆପଣଙ୍କର ପୂଜ୍ୟ ପିତା, ତତ୍ର ଭବାନ ତାତଃ ମାଂ ଅର୍ଥାତ୍ ମୋତେ, ବନଂ ପ୍ରବ୍ରାଜୟତି ବଣକୁ ପଠାଉଛନ୍ତି। ତେବେ ଏହାର ବିଶଦାର୍ଥ କ'ଣ ପିଲାମାନେ? ବାସ୍ତବରେ ନାରୀମାନଙ୍କର ସର୍ବସ୍ୱ ତାଙ୍କର ପତି ବା ସ୍ୱାମୀ। ତେଣୁ ସ୍ୱାମୀ ରାମଚନ୍ଦ୍ର ଯେତେବେଳେ ଦୁଃଖରେ ମ୍ରିୟମାଣ, ପତିବ୍ରତା ଦେବୀ ସୀତା ମଧ୍ୟ ଦୁଃଖିତା ତଥା ଧୈର୍ଯ୍ୟହରା ହୋଇ ବିଳାପ କରିଛନ୍ତି। ସେହି କ୍ରନ୍ଦନ କରୁଥିବା ସୀତାଙ୍କୁ ପ୍ରବୋଧନା ଦେବା ନିମିତ୍ତ ନିଜର ଦୁଃଖର କାରଣ ପ୍ରକାଶ କରିଛନ୍ତି ପ୍ରଭୁ ଶ୍ରୀରାମ। କାରଣ ଏପର୍ଯ୍ୟନ୍ତ ଦେବୀ ସୀତା ରାମଚନ୍ଦ୍ରଙ୍କର ଦୁଃଖର କାରଣ ବିଷୟରେ ଅବଗତ ହୋଇନାହାନ୍ତି। ତେଣୁ ପ୍ରଭୁ ରାମଚନ୍ଦ୍ର ସୀତାଙ୍କର ଆଶ୍ୱସ୍ତତା ନିମିତ୍ତ ପ୍ରକୃତ କଥାଟିକୁ ପ୍ରକାଶ କରିଛନ୍ତି ଯେ ଆପଣଙ୍କର ପୂଜ୍ୟ ପିତା, ଆପଣଙ୍କର ପୂଜ୍ୟ ପିତା ଏଠାରେ ସମ୍ରାଟ ଦଶରଥଙ୍କୁ ବୁଝାଏ। କାରଣ ବିବାହ ପରେ ସ୍ୱାମୀଙ୍କର ପିତା ଅର୍ଥାତ୍ ଶ୍ୱଶୁର ବଧୂଙ୍କର ସାକ୍ଷାତ ପିତା ହୋଇଥାନ୍ତି। ତେବେ ଆପଣଙ୍କର ପୂଜ୍ୟ ପିତା ମୋତେ ବଣକୁ ଯିବା ପାଇଁ ଆଦେଶ ଦେଇଛନ୍ତି। ଏହି କଥା ଶ୍ରୀରାମଚନ୍ଦ୍ର ବିଳାପ କରୁଥିବା ଦେବୀ ସୀତାଙ୍କୁ କହିଛନ୍ତି। ପିଲାମାନେ, ଆମେ ଶ୍ଲୋକର ଅନ୍ୱୟ ଜାଣିଲେ, ଅର୍ଥ ଜାଣିଲେ। ବର୍ତ୍ତମାନ ଆମେ ଶ୍ଲୋକ ଗୁଡ଼ିକରେ ଥିବା ବ୍ୟାକରଣଗତ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଶ୍ଲୋକସ୍ଥ ସନ୍ଧି ବିଷୟରେ ମଧ୍ୟ ଜାଣିଛନ୍ତି। ବର୍ତ୍ତମାନ ସମାସ ବିଷୟରେ ଜାଣିବା। ଦେଖ, ଧର୍ମାତ୍ମା, ଧର୍ମେ ଆତ୍ମା ଯସ୍ୟ ସହ, ବହୁବ୍ରୀହି ସମାସ। ମନୋଗତମ୍, ମନଃ ଗତମ୍, ଦ୍ୱିତୀୟା ତତ୍ପୁରୁଷଃ ସମାସ। ବିବର୍ଣ୍ଣବଦନମ୍, ବିବର୍ଣ୍ଣଂ ବଦନଂ ଯସ୍ୟ ତମ୍, ବହୁବ୍ରୀହି ସମାସ। ଅମର୍ଷଣଂ, ନ ବିଦ୍ୟତେ ମର୍ଷଣଂ ଯସ୍ୟ ତମ୍, ବହୁବ୍ରୀହି ସମାସ। ଦୁଃଖାଭିସନ୍ତପ୍ତା, ଦୁଃଖେନ ଅଭିସନ୍ତପ୍ତା, ତୃତୀୟା ତତ୍ପୁରୁଷ ସମାସ। ଅପୂର୍ବଃ, ନ ପୂର୍ବଃ, ନୟ ତତ୍ପୁରୁଷ ସମାସ। ମୁଖବର୍ଣ୍ଣଃ, ମୁଖସ୍ୟ ବର୍ଣ୍ଣଃ, ଷଷ୍ଠୀ ତତ୍ପୁରୁଷଃ ସମାସ। ରଘୁନନ୍ଦନଃ, ରଘୋଃ ନନ୍ଦନଃ, ଷଷ୍ଠୀ ତତ୍ପୁରୁଷ ସମାସ। ଏବେ ପିଲେ, ଆମେ ପ୍ରକୃତି ପ୍ରତ୍ୟୟ ବିଷୟରେ ଜାଣିବା। ଦୃଷ୍ଟ୍ୱା, ଦୃଶ୍ ଯୁକ୍ତ କ୍ତ୍ୱା। ଶୋକଃ, ସୁଚ୍ ଯୁକ୍ତ ଘ, ଗତଃ, ଗମ୍ ଯୁକ୍ତ କ୍ତ। ପ୍ରଖିନ୍ନମ୍, ପ୍ର ଯୁକ୍ତ ଖିଦ୍ ଯୁକ୍ତ କ୍ତ। ମର୍ଷଣଂ, ମୃଷ୍ ଯୁକ୍ତ ଲ୍ୟୁଟ୍। ଅଭିସନ୍ତପ୍ତା, ଅଭି ଯୁକ୍ତ ସମ୍ ଯୁକ୍ତ ତପ୍ ଯୁକ୍ତ କ୍ତ, ସ୍ତ୍ରୀଲିଙ୍ଗରେ ଟାପ୍। ଅଭିଷେକଃ, ଅଭି ଯୁକ୍ତ ସିଚ୍ ଯୁକ୍ତ ଘ। ପ୍ରହର୍ଷଃ, ପ୍ର ଯୁକ୍ତ ହୃସ୍ ଯୁକ୍ତ ଘ। ବିଳପନ୍ତି, ବି ଯୁକ୍ତ ଲପ୍ ଯୁକ୍ତ ଶତ୍ରୁ, ସ୍ତ୍ରୀଲିଙ୍ଗରେ ଉଇପ୍। ପିଲାମାନେ, ଆଜି ଆମେ ସୀତାୟାः ବନଗମନଂ ବିଷୟର ତୃତୀୟ ଶ୍ଳୋକ, ଚତୁର୍ଥ ଶ୍ଳୋକ, ପଞ୍ଚମ ଶ୍ଳୋକ ଏବଂ ଷଷ୍ଠ ଶ୍ଳୋକକୁ ଅନ୍ୱୟ ସହ ଅର୍ଥ ତଥା ବ୍ୟାକରଣ ବିଷୟରେ ଜାଣିଲେ। ତୁମେମାନେ ଶ୍ଳୋକ ଗୁଡ଼ିକୁ ସସ୍ୱରେ କଣ୍ଠସ୍ଥ କରିବା ସହିତ ବ୍ୟାକରଣ ବିଷୟଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ତେବେ ଆଜିର ଏହି କାଳାଂଶକୁ ଆମେ ଏଇଠି ରଖିବା। ଧନ୍ୟବାଦ।